ଗତ କିଛି ଦିନ ହେଲା ଜାରି ରହିଛି ଲଗାଣ ବର୍ଷା। ବୈତରଣୀର ଉପରମୁଣ୍ଡରେ ଅଧିକ ବର୍ଷା ହେବା କାରଣରୁ ଏବେ ହଦଗଡ଼ ଡ୍ୟାମ୍ରୁ ବର୍ଷା ଜଳ ନିଷ୍କାସନ ହେବା ଫଳରେ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ତେବେ ଦୁର୍ବଳ ନଦୀବନ୍ଧ ଯୋଗୁଁ ଏବେ ବିପଦରେ ଚାରି ପଞ୍ଚାୟତର ପାଖାପାଖି 25ରୁ ଅଧିକ ଗାଁ। ବୋଡ଼କ ଏବଂ ଷାଠିବାଙ୍କୁଡ଼ିଠାରେ ନଦୀବନ୍ଧ ଦୁର୍ବଳ ଅବସ୍ଥାରେ ରହିଛି। ବୈତରଣୀ ନଦୀବନ୍ଧକୁ ଲାଗି ତିଆରି କରାଯାଇଥିବା ସୁରକ୍ଷା ୱାଲ୍ଟି ବୈତରଣୀ ନଦୀକୁ ଢଳାଇବା ସହ ୱାଲ୍ରେ ଫାଟ ସୃଷ୍ଟି ହୋଇଛି। ଯଦି ଅଧିକ ବର୍ଷା ଯୋଗୁଁ ବନ୍ୟା ଆସି ସୁରକ୍ଷା ୱାଲ୍ଟି ସମ୍ପୂର୍ଣ୍ଣ ନଦୀଗର୍ଭକୁ ଚାଲିଯାଏ, ତେବେ ଘାଇ ସୃଷ୍ଟି ହୋଇ ଆରଡ଼ି କଇଁଆଗୋଲା ଯାତାୟାତ ବନ୍ଦ ହୋଇଯିବା ସହ ହଜାର ହଜାର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହେବ। ବନ୍ୟା ଆସିବା ଖବର ଶୁଣିବା ପରେ ନଦୀକୂଳିଆ ଲୋକଙ୍କ ଭିତରେ ଛନକା ପଶିଯାଇଛି। ତେବେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ, ସରକାର ଦୁର୍ବଳ ନଦୀବନ୍ଧ ସୁଦୃଢ଼ୀକରଣ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ କିଛି ବିଭାଗୀୟ ଦାୟିତ୍ୱହୀନ ଅଧିକାରୀଙ୍କ ପାଇଁ ନିମ୍ନମାନର କାମ ହୋଇ ବାରମ୍ବାର ବର୍ଷା ଆସିଲେ ଦୁର୍ବଳ ନଦୀବନ୍ଧ ଭାଙ୍ଗୁଛି। ତୁରନ୍ତ ପ୍ରଶାସନ ଏହାର ଅନୁଧ୍ୟାନ କରି ପ୍ରତିକାର ବ୍ୟବସ୍ଥା କରିବାକୁ ନଦୀକୂଳିଆ ବାସିନ୍ଦା ଦାବି କରିଛନ୍ତି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମେପ୍ ଟିଭି।